ନମସ୍କାର।
ମୁଁ ଆରଜେ ସୁନୈନା ଆଣ୍ଡ ମୋ ସହିତ ଅଛନ୍ତି ଆରଜେ ସନି।
ତେବେ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ 91.9 ସାର୍ଥକ ଏଫ୍ଏମ୍ର ଏଣ୍ଟାୟାର ଫ୍ୟାମିଲି ତରଫରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତେବେ ଆଜି ଭଳିଆ ଦିନରେ ଆମର ବିଶେଷ ଭାବରେ ମନେ ପଡ଼ନ୍ତି ଆମ ଦେଶର ବୀର ଯବାନମାନେ, ଯେଉଁମାନେ ଦିନ ରାତି ଏକା କରିକି ନିଜ ଜୀବନକୁ ପାଣି ଛଡ଼େଇକି ଆମ ପାଇଁ ଗୋଟେ ସୁଖ ନିଦ୍ରା ଯୋଗାଇ ଦିଅନ୍ତି। ସିଏ ସବୁବେଳେ ଖରା, କାକର, ବର୍ଷା, ଶୀତ ସହିକି ବର୍ଡ଼ରକୁ ଜଗି ରହିଥାନ୍ତି ଏବଂ ଦେଶ ଭିତରେ ମଧ୍ୟ ଆମକୁ ସୁରକ୍ଷା ଯୋଗାଇଥାନ୍ତି, ଯାହାଫଳରେ କି ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁ। ତେବେ ଏଇ ରିସେଣ୍ଟଲି ଆମ ପାଇଁ ଗୋଟେ ଦୁଃଖଦ ଘଟଣା ଘଟିଥିଲା। ପୁଲୱାମାଠାରେ ଆତଙ୍କୀ ହମଲାରେ ଆମ ଦେଶର 40 ଜଣ ବୀର ଯବାନ ଶହୀଦ ହୋଇଯାଇଥିଲେ, ଯେଉଁଥିରେ ସାମିଲ ଥିଲେ ଆମ ରାଜ୍ୟର କିଛିଟା ଓଡ଼ିଆ ଯବାନ। ତେବେ ସେମିତି ଜଣେ ବୀର ଯବାନ ଅଛନ୍ତି ନିଆଳି ଅଞ୍ଚଳର ରତନପୁର ଗ୍ରାମର ମନୋଜ ବେହେରା ଭାଇ, ଯିଏକି ଶହୀଦ ହେଇଯାଇଛନ୍ତି ସତ, କିନ୍ତୁ ତାଙ୍କ ବୀରଗାଥା ପଛରେ ଛାଡ଼ି ଦେଇକି ଯାଇଛନ୍ତି, ଯାହାଥିରୁ କି ଆମେ ଅନୁପ୍ରାଣିତ ହେବା ଏବଂ ଦେଶ ସେବା ପ୍ରତି ଆମ ମନକୁ ମନୋନିବେଶ କରିବା। ଆଜି ଆମେ ଆସିକି ଏଇଭଳିଆ ଦିନରେ, ମାନେ ଇଣ୍ଡିପେଣ୍ଡେନ୍ସ ଡେରେ ତାଙ୍କ ଗ୍ରାମରେ ପହଞ୍ଚିଛୁ, ତାଙ୍କ ଘରେ ପହଞ୍ଚିଛୁ ଏବଂ ତାଙ୍କ ବାପା ମା ଯିଏକି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସତ, କିନ୍ତୁ ନିଜ ଛାତିରେ ବୀର ଦର୍ପରେ ଗର୍ବକୁ ସାଉଁଟି ଧରିଛନ୍ତି। ତାଙ୍କରି ସହିତ କଥା ହେବା, ତାଙ୍କଠାରୁ ତାଙ୍କ ମନ ବିଷୟରେ, ତାଙ୍କ ପୁଅ ବିଷୟରେ କିଛି ଜାଣିବା। ଯେତେବେଳେ ସହରରେ ରାସ୍ତାରେ ଚାଲି ଯାଆନ୍ତି ଆପଣ, ଆପଣଙ୍କ ପୁଅ ଶହୀଦ ହେଇଯାଇଛନ୍ତି, ଶହୀଦର ବାପା ବୋଲି ନିଜକୁ କେତେ ଗର୍ବ ଅନୁଭବ ହୁଏ?
ହଁ, ବହୁତ ଗର୍ବ ଅନୁଭବ। ଯେହେତୁ ଦେଶ ପାଇଁ, ଜାତି ପାଇଁ ଜୀବନ ଦେଇ ଯାହା ଖୁସିର କଥା। ୟାଠୁ ସମସ୍ତେ ଭାଗ୍ୟରେ ମିଳେ ନାହିଁ। ଯାହା ଭାଗ୍ୟରେ ଥିବ ସେ ଦେଶ ପାଇଁ ଶହୀଦ ହେଲେ, ଜାତି ପାଇଁ ଶହୀଦ ଆଉ ସମ୍ମାନ ସବୁଠି ଆମେ ସମ୍ମାନିତ ହେଉଛୁ ପୁଅର ଗର୍ବ ପାଇଁ ଜୀବନ ଦେଇଛି ବୋଲି।
କେବେ ମନ ଭିତରକୁ ଆସିନି ଯେ ପୁଅ ବଞ୍ଚିଥିଲେ ଆହୁରି ଟିକେ ଅଧିକ ଗର୍ବ କରିଥାନ୍ତି?
ହଁ, ଆହୁରି ଗର୍ବ କରିଥାନ୍ତି, ଆହୁରି ଉଚ୍ଚ ପଦସ୍ଥ ଅଫିସର ହେଇପାରିଥାନ୍ତା କି ଆହୁରି କିଛି ଦିନ ଦେଶ ସେବା କରିଥାନ୍ତା। ସେଇଟା ଆହୁରି ରହିଛି। ଆଉ ଅଳ୍ପ ବୟସରେ ଚାଲିଯିବାଟା ଦୁଃଖଦାୟକ ଟିକେ ହେଉଛି ଆଉ।
ଆପଣ କ'ଣ ପାଇଁ ଚାହିଁଲେ ଯେ ପୁଅ ମୋର ଆର୍ମି ଜଏନ୍ କରୁ, ଦେଶ ସେବା ପ୍ରତି ମନୋନିବେଶ କରୁ?
ନାଇଁ, ପୁଅ ବି ନିଜେ ସେ ପିଲାଟି ଦିନରୁ ପାଠ ପଢ଼ିଲା ବେଳେ ମୁଁ ତାକୁ ଦୌଡ଼ା ଦିଏ, ଡିଆଁ ଡିଇଁ କରେ। ତାପରେ ହାଇସ୍କୁଲ ଗଲା, କଲେଜ ପଢ଼ିଲା, ସେ NC ନେଲା। କହିଲା, ବାପା, ମୁଁ NC ନେଉଛି, ଗୋଟେ ପୋଲିସ ଅଫିସର ହେବି, ନହେଲେ ଆର୍ମିରେ, ନହେଲେ ଡିଫେନ୍ସ, ଯେକୌଣସି ଜାଗାରେ ଯିବି। ତେଣୁ ତାର ସେ ପଢ଼ା ଡିସକଣ୍ଟିନ୍ୟୁ କଲା, +3 ପଢ଼ିଲା, ଡିସକଣ୍ଟିନ୍ୟୁ କଲା, ତା ଚାକିରି କଲା, ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା।
ଆପଣ କେବେ ମନା କରିନାହାନ୍ତି? ସବୁବେଳେ ସପୋର୍ଟ କରିଛନ୍ତି, ନାଇଁ ଯାଇ ତୁ ଯା, ଦେଶ ସେବା କର, ଆର୍ମି ଜଏନ୍ କର?
ନାଇଁ, ସେ ତ କହିଲା, ମୁଁ କହିଲି, ହଉ, ତୋ ଇଚ୍ଛା ଅନୁଯାୟୀ ଯା, ମୁଁ ମନା କରୁନି ଅବଶ୍ୟ।
ଦେଶ ପାଇଁ ଗର୍ବ ହେଲେ ବି ଗୋଟେ ମା ପାଇଁ ସେଇ କଷ୍ଟଟା କେହି ବି ସହିପାରିବେନି। ଗୋଟେ ମା ହିଁ ଜାଣିଥାଏ କି ଗୋଟେ ପୁଅ ଗଲେ ସେ କଷ୍ଟଟା କେମିତି ଥାଏ। ରାତି ଅଧରେ ହଉ କି ସକାଳେ ଇଚ୍ଛା ହୁଏ କି କାଳେ ମୋ ପୁଅ ଫୋନ୍ କରିବ କି। ତ ମାଉସୀ, ଭାଇଙ୍କର ଲାଷ୍ଟ କଲ୍ ଆପଣଙ୍କ ପାଇଁ କ'ଣ ଥିଲା?
ମୁଁ ଯାଇଥିଲି କଟକ ବାପ ଘରକୁ। ବାପ ଘରକୁ ଗଲା ଭିତରେ ମୁଁ ପହଞ୍ଚିଲି 12ଟା ବେଳେ। 12ଟା ବେଳେ ପହଞ୍ଚିଲି, କହିଲେ, ବୋଉ, ଆଉ ମାମୁଁ ଘରେ ପହଞ୍ଚିଲୁ? ମୁଁ କହିଲି, ହଁ। ନା, ମୋ ଝିଅ ନାଳ ଆଡ଼େ ପଳେଇ ଯାଉଛି, ତୁ ଖାଇକି ଟିକେ ଗଡ଼ିକି ଯା ଭାରି। ମୁଁ କହିଲି, ହଁ, ରହ, ମୋ ଦେହ ହାତ କ'ଣ ହେଇଯାଉଛି। ମୋ ପୁତୁରା ବି ସେତେବେଳେ ଫୋନ୍ କଲା, କହିଲା, ମାଉସୀ, ଆଉ ଆସିଛ, ମୁଁ ଗାଡ଼ି ନେଇ ଯାଉଛି, ମୋ ସାଙ୍ଗରେ ଆସ ଭାରି, ମୁଁ କାଲି ସକାଳେ ତୁମ ଘର ଛାଡ଼ି ଦେଇ ଆସିବି। ସେଇଠୁ ମୁଁ କହିଲି, କଥା ହେଲା। ସେଇଠୁ ମୁଁ କହିଲା, ବୋଉ, ମୁଁ ଯାଉ ପହଞ୍ଚିକି ମୁଁ ଫୋନ୍ କରିବି। ଆଉ ତ ଯେତେ ଫୋନ୍ କଲି ଆଉ ଲାଗିଲାନି ଆଉ।
ଯେତେବେଳେ ଆପଣଙ୍କ ପୁଅ ଆର୍ମିକି ଯାଉଥିଲେ, ସେଇ ମୁହୂର୍ତ୍ତଟା କେମିତି ଥିଲା? ଆପଣଙ୍କର ତ କଦାପି ଇଚ୍ଛା ହେଉନଥିବ ଛାଡ଼ିବା ପାଇଁ, ତଥାପି କ'ଣ ଥିଲା ସେ ଟାଇମ୍?
ଏୟାରପୋର୍ଟରୁ ଓହ୍ଲେଇକି ରାତି 12ଟାରେ ଆଇଲା। ଏୟାରପୋର୍ଟରୁ ରାତି 12ଟାରେ ଆସି କ୍ଷୀର ଗାଡ଼ିରେ ଆସିକି ଓହ୍ଲେଇଲା। ମୁଁ 12:30 ରାତିରେ ସେଇଠି ଚେୟାର ପକେଇକି ବଇଛି, ନାଇଟ୍ ଲଗେଇକି ବଇଛି, ମୋ ପୁଅ ଆସିବ। କ୍ଷୀର ଗାଡ଼ିରେ ଆସିଲା, ଯେଉଁ ଗୋଲାପ ତୋଡ଼ା ଧରିଥାଏ ସିଏ ଆସେ, ରଜା ଘର ପୁଅ ବି ଏମିତି ହେବ ନାହିଁ।
ଯେତେ କଷ୍ଟ ହେଲେ ବି ଏବେ ଆପଣଙ୍କର ଫୋନ୍ ରିଙ୍ଗ ହେଉନି। ଯେତେବେଳେ ସେଇ ବେଡ଼ରୁମ୍କୁ ଯାଉଛନ୍ତି, ତାଙ୍କ ଫେଭରେଟ୍ ଖାଇବା ଆପଣ ବନାଉଛନ୍ତି, କେବେ ମାନେ କଷ୍ଟ ହେଉନି କି ଆପଣଙ୍କୁ, ମୋ ପୁଅ ବି
କରୁନାହିଁ ଆଉ କରୁଛି କ'ଣ? ସବୁ ଜିନିଷ ସବୁବେଳେ ମୁଁ କରିକି ଦିଏ। କିଏ ତା ସ୍ତ୍ରୀ ହାତରୁ ଦିନେ ଖାଇନାହିଁ। ମୁଁ ସବୁବେଳେ ମୋ ପୁଅ ଥିଲାବେଳେ ମୁଁ ବାହାରକୁ ବାହାରେନି। ଯିଏ କଥା ନା, ମୁଁ କହିଲି, ନା, ଘରେ ଟିମା ହେଇଛି ଆଉ ଯେ ମୁଁ ରୋଷେଇ କରି ତା ଖାଇବା ପିଇବା ତା ଭଲ ମନ୍ଦ ବୁଝିବି।
ମଉସା, ନିଶ୍ଚିତ ଭାବରେ ମାଉସୀଙ୍କର ଦୁଃଖ ଦେଖିକି ଆମ ଆଖିରୁ ବି ଲୁହ ଚାଲି ଆସିଲା। ନିଶ୍ଚିତ ଭାବରେ ଆମର ଦର୍ଶକମାନେ ବି ମନୋଜ ଭାଇଙ୍କର ଏଇ ବଳିଦାନକୁ ସଦାବେଳେ ମନେ ରଖିବେ ବୋଲି ଆମେ ଆଶା ରଖୁଛୁ। ତେବେ ଆପଣଙ୍କର ଏକମାତ୍ର ପୁଅ, ନିଶ୍ଚିତ ଭାବରେ ଆପଣଙ୍କର ଦୁଇ କାନ୍ଧ କହିଲେ ଚଳେ, ଯିଏ ଆପଣଙ୍କ ପରେ ଭାର ସମ୍ଭାଳିଥାନ୍ତେ, ଆପଣଙ୍କର ସବୁଠୁ ଅଧିକା ଭରସା ତାଙ୍କ ଉପରେ ଥିଲା। ପୁଅ ଯେତେବେଳେ ଆର୍ମି ଜଏନ୍ କଲା, ପ୍ରଥମେ ଆର୍ମି ଡ୍ରେସ୍ରେ ଦେଖିଲେ, କେତେ ଖୁସି ଥିଲେ? ସେ ମୁହୂର୍ତ୍ତ କେମିତି ଥିଲା?
ବହୁତ ଖୁସି ଥିଲି ବସିକିରି, ବହୁତ ଖୁସି ଥିଲି। ଯାହା ପୁଅ ଗୋଟେ ଯୁଦ୍ଧ ବେଗାରେ ଯାଇଛି, ଦେଶ ସେବା କରିବ, ଆଉ ବହୁତ ମନରେ ଆଶା ବାନ୍ଧିଥିଲି ବସିକି।
ଏଇ ଯେଉଁ ପରିସ୍ଥିତିଟି ଘଟିଲା, ସେଇ ପରିସ୍ଥିତି ବିଷୟରେ ଆପଣ ଆଗରୁ ବି ଜାଣିଥିବେ, ଶୁଣୁଥିବେ ଯେ ପୁଅ ଶହୀଦ ବି ହେଇଯାଇପାରେ। ମନରେ ଡର ଭୟ କିଛି ନଥିଲା?
ଡର ଭୟ ତ କିଛି ନଥିଲା। ଯାହା ଯେତେବେଳେ ଯୋଗ ଥିବ ତା ହେବ। ସମସ୍ତେ କ'ଣ ଯାଇକି ଆର୍ମିରେ ଯାଇକି ବା ଯୁଦ୍ଧ ଯାଇକି କ'ଣ ଶହୀଦ ହେଇଯାନ୍ତି? ଯାହାକୁ ମଣିଷ ମାତ୍ରେ ମଣିଷ, ଯାହା ଯେତେବେଳେ ମୃତ୍ୟୁ ବେଳ ସେ କେହି ରଖିପାରିବେନି। ଘରେ ଥିଲେ ବି ମୃତ୍ୟୁ ହେଇଥାନ୍ତା। ଏଇ ହେଲା କଥା ଆଉ।
ତେବେ ନିଶ୍ଚିତ ଭାବରେ ମଉସା ଯେମିତି କହିଲେ ଯେ ସମସ୍ତେ ଅବଶ୍ୟ ଆର୍ମି ଜଏନ୍ କରିପାରନ୍ତି, କିନ୍ତୁ ଶହୀଦ ହେବାର ସେ ସୌଭାଗ୍ୟଟା ସମସ୍ତଙ୍କୁ ମିଳେ ନାହିଁ। ଆପଣଙ୍କୁ ଯେତେବେଳେ ଶେଷ ଥର ପାଇଁ ମନୋଜ ଭାଇ କଲ୍ କରିଥିଲେ, କ'ଣ କଥାବାର୍ତ୍ତା ହେଇଥିଲା ବାପ ପୁଅଙ୍କ ମଧ୍ୟରେ?
ନାଇଁ, ଗଲା ଦିନ ମୋତେ କହିଗଲା, ଗଲା, ବାପା, ଏ ଘର କାମ ହେବ, ମୁଁ ଆସିଲେ ଆଉ ମାସ 2 ମାସ ପରେ ଆସିବି, ଆଉ କବାଟ ବନ୍ଧ କିଣିକି ଯାଇଛି, ପଇସା ଦେଇଗଲା, ଗଲା କବାଟ ବନ୍ଧ ହେବ, ଆଉ ମୁଁ 2 ମାସ ପରେ ଆସିବି। ଆଉ ମଝିରେ ମଝିରେ ମୁଁ ଫୋନ୍ କରେ, ମୁଁ ତୁମ ଦେହ ମୁଣ୍ଡ କେମିତି, ରୋଗୀ ଲୋକ, କିଛି ପଚାର ସବୁ। ଆଉ ଲାଷ୍ଟ ଦିନ ମୋତେ ଅବଶ୍ୟ ଫୋନ୍ କରିନି, ତା ମା ବାପା ତା ସ୍ତ୍ରୀ ପାଖକୁ ଫୋନ୍ କରିଥିଲା ଯେଉଁଦିନ 14 ତାରିଖ ଦିନ। ଆଉ ପ୍ରତିଦିନ ବୋଉ ପାଖକୁ ଫୋନ୍ କରିଥିଲା 11ଟା ବେଳେ। ମୋତେ ବୋଉ କହିଲା, ବାପା, ପୁଅ ଜାମ୍ମୁରେ ଶ୍ରୀନଗର 1 ବେଳକୁ ଯିବେ, ଆଉ ଫୋନ୍ ଭଲ ହେଲା କ'ଣ ଅଛି, ଏତିକି କଥା। ସେଦିନ ମୋତେ ଫୋନ୍ କରିନି ଅବଶ୍ୟ।
ପୁଅ କାନ୍ଧେଇଥାନ୍ତା ବାପାର ଶବ, ବାପ କାନ୍ଧେଇଲା ପୁଅର ଶବ। ନିଶ୍ଚିତ ଭାବରେ ଅତି ଦୁଃଖଦ ଘଟଣାଟି। ତେବେ ପ୍ରଥମେ ଯେତେବେଳେ ଘର ପାଖକୁ ଶବଟିଏ ଆସିଲା, ମନୋଜ ଭାଇ ଅମର ରହେ, ମନୋଜ ଭାଇ ଅମର ରହେ ବୋଲି ଶବ୍ଦ ଛୁଟୁଥିଲା। ଗାଁ ଦାଣ୍ଡ ଯାକ, ଓଡ଼ିଶା ଯାକ ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି କରୁଥିଲେ, ତାଙ୍କର ଜୟଗାନ କରୁଥିଲେ। ଆପଣଙ୍କ ପାଇଁ ସେ ମୁହୂର୍ତ୍ତଟା କେମିତି ଥିଲା?
ମୋ ମୁହୂର୍ତ୍ତ ଅବଶ୍ୟ ଭଲ ଥିଲା, ଅବଶ୍ୟ ଆନନ୍ଦ ଲାଗୁଥିଲା, କିନ୍ତୁ ହୃଦୟ ଭିତରେ ଦୁଃଖଟା ଟିକେ ରହୁଥିଲା। ମୋ ପୁଅଟା ମୋର, ତଥାପି ମୋ ଆନନ୍ଦ କ'ଣ, ଏତେ ଶୋଭାଯାତ୍ରାରେ ମୋ ପୁଅ ଆସୁଛି, ଆମ ଭାଗ୍ୟ କ'ଣ ସମସ୍ତ ଭାଗ୍ୟ ଜୁଟିବ? ତେଣୁ ସେଇଟା ହେଉଛି କର୍ମଫଳ। ସେ କର୍ମ କରିଥିଲା, ସେ ସେଭଳି କର୍ମ କରି ଦେଶ ସେବା କରି ଜୀବନ ଦେଲା, ତା ପାଇଁ ସମସ୍ତେ ସ୍ଲୋଗାନ କଲେ, ସେଇଟା ଆନନ୍ଦଦାୟକ, ବହୁତ ଖୁସି ଲାଗିଥିଲା ଅବଶ୍ୟ।
ପୁଲୱାମାରେ ଶହୀଦ ହେଇଥିବା ଶହୀଦମାନଙ୍କ ପାଇଁ ଆମ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ବିଭିନ୍ନ ପ୍ରୋତ୍ସାହନ ରାଶି ସବୁ ଡିକ୍ଲେୟାର କରିଥିଲେ। ସେସବୁ ପ୍ରୋତ୍ସାହନ ରାଶି, ସେସବୁ ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରାଯାଇ ସାରିଲାଣି, ଆପଣଙ୍କୁ ମିଳିସାରିଲାଣି?
ଆମକୁ କିଛି ମିଳିନାହିଁ। ଆମକୁ କେବଳ ପୁଅ ମରିବା ଭିତରେ, ତା ଶୁଦ୍ଧକ୍ରିୟା ଭିତରେ ତାଙ୍କ ଡିପାର୍ଟମେଣ୍ଟ 6 ଲକ୍ଷ ଟଙ୍କା ଆମ ଆକାଉଣ୍ଟ ପଠାଇଥିଲେ। କହିଲେ ତୁମ ପାଖକୁ କିଛି ପଇସା ହେବ, ତୁମ ବୋହୂ ପାଖକୁ ନାଁରେ ସବୁ ଯିବ, ଏତିକି ଜିନିଷ କଥା, ଆଉ କିଛି ନାହିଁ। ଆମକୁ କିଛି ମିଳିନି, ପ୍ରୋତ୍ସାହନ କିଛି ମିଳିନି। ସବୁ ଆସିଥିଲେ ଯେତେବେଳେ ମନ୍ତ୍ରୀମାନେ, MLA ସବୁ ଆସିଥିଲେ, କହିଲେ ଯେଉଁ ରାସ୍ତା କମ୍ପ୍ଲିଟ୍ କରାଯିବ, ପାଣି ପାଇପ୍ ବସିବ, ବ୍ରିଜ୍ ତୁମ ସାମ୍ନାରେ କରାଯିବ, ଆଉ ତା'ର ଷ୍ଟାଚୁ କରାଯିବ, ସବୁ ଗଭର୍ଣ୍ଣମେଣ୍ଟ କରେ, କିନ୍ତୁ କିଛି ନାହିଁ। ଆମେ MLAଠୁ ସବୁଆଡ଼େ ଗଲୁ, କହିଲେ ତୁମ ବୋହୂକୁ କୁହ, ସେ କରିବ, ତୁମ ପାଖରେ ପଇସା ହେବ, କିନ୍ତୁ ଆମ ପାଖକୁ ପଇସାଟା ଆସିନି।
ନିଶ୍ଚିତ ଭାବରେ ଯେଉଁ ସବୁ ପ୍ରତିଶ୍ରୁତି ମିଳିଥିଲା, ଯେଉଁ ସବୁ ପ୍ରୋତ୍ସାହନ ରାଶି ମିଳିଥାନ୍ତା, ସେଇଟା ମନୋଜ ଭାଇଙ୍କର ହକ୍ ଥିଲା। ଆପଣ ବାପାଙ୍କ ହିସାବରେ କି ମାଆଙ୍କ ହିସାବରେ ସେ ପ୍ରତିଶ୍ରୁତି ପାଇଁ, ସେ ପ୍ରୋତ୍ସାହନ ରାଶି ପାଇଁ କେବେ କେଉଁଠି କାହା ପାଖକୁ ଯାଇନାହାନ୍ତି? ସେ ପ୍ରତିଶ୍ରୁତି, ସେ ପ୍ରୋତ୍ସାହନ ରାଶି ପାଇବାକୁ ଚେଷ୍ଟା କରିନାହାନ୍ତି?
ହଁ, ଆମେ ଯାଇଛୁ, କଲେକ୍ଟରଙ୍କୁ ଦରଖାସ୍ତ କରିଥିଲୁ, ତାପରେ ଏଣେ MLA ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ। କହିଲେ ତୁମର କ'ଣ ପଇସା ଅଭାବ ଅଛି? ତୁମର ତ କୋଟି କୋଟି ଟଙ୍କା ପାଇଁ, ଆମକୁ କୋଟି ବୋଉ ତ ତା ନାଁରେ ଆସିଲା, ବୋଉ ମାସ ପରେ ଚାଲିଗଲା, ଆମେ କେଉଁଠୁ ପଇସା ପାଇବୁ? କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ପଇସା ମିଳିନି, କୌଣସି କାର୍ଯ୍ୟ ହେଇନି, ମନା କଲେ ସବୁ। MLA କହିଲେ ଯେ ତୁମ ପାଖରେ ପଇସା ଅଭାବ, ସାମାନ ଷ୍ଟାଚୁ ଗୋଟେ କରିପାରିବନି।
ଅଗଷ୍ଟ 15 ହେଲେ ଆପଣ ଡ୍ରେସ୍ ପିନ୍ଧେଇ ଭାଇଙ୍କୁ ସ୍କୁଲ ଛାଡ଼ୁଥିଲେ, କଲେଜରେ ବି ସବୁ ସ୍ପୋର୍ଟସରେ ସେ ଭାଗ ନେଉଥିଲେ। ଆଉ ଯେତେବେଳେ ସେ ଆର୍ମିରେ ରହିଲେ, ସେତେବେଳେ ବି ଆପଣ ଖୁସି ହେଉଥିଲେ କି ଆଜି ଅଗଷ୍ଟ 15, ମୋ ପୁଅ ଆର୍ମିରେ ଅଛି। ତ ଆଜି ବି ଅଗଷ୍ଟ 15, ଆପଣଙ୍କ ପାଖରେ ଆପଣ ପୁଅ ନାହାନ୍ତି।
ଦୁଃଖ ଲାଗୁଛି ଟିକେ ଆଉ, ତଥାପି ଦୁଃଖ ଲାଗୁଛି। ଏସବୁ ଟିଭିରେ ସବୁ ଦେଖିକିରି ମନେ ପଡ଼ିଯାଉଛି ପୁଅ କଥା ସବୁ, ତା ଫଟୋ ଦେଖି ମନେ ପଡ଼ିଯାଉଛି।
ପ୍ୟାରେଡ଼ କରିବ, ଫଟୋ ଦେଖେଇବ, ଆଉ ଫ୍ଲାଇଟ୍ରେ ବସିଥିବ, ଫଟୋ ଦେଖେଇବ, ସେଠୁ ତୋଡ଼ାରେ ଓହ୍ଲେଇବ, ଓହ୍ଲା ହେଉଛି, ଗୋଲାପ ତୋଡ଼ା ଧରିଛି, ଓହ୍ଲଉଛି, ଫଟୋ ଦେଖେଇବ। ବୋଉ ଦେଖିଲୁ? ମୁଁ ହଁ ଦେଖିଲି। କିଏ କହୁଛି? ଗାଡ଼ିରେ ବସିଲେ କିଏ କହୁଛି? ଖାଇଲେ କିଏ କହୁଛି? ନ ଖାଇଲେ କିଏ କହୁଛି? ଶୋଇଲେ କିଏ କହୁଛି? କେହି କହୁନାହାନ୍ତି।
ଏବେ ମନୋଜ ଭାଇ ନାହାନ୍ତି, ଆପଣ ତାଙ୍କ ଫଟୋକୁ ସାଲ୍ୟୁଟ୍ ମାରୁଛନ୍ତି।
ହଁ।
ଗର୍ବ ଅନୁଭବ କରନ୍ତି?
ଯାହା ହଉ, ସେ ପୁଅ ହେଲେ ସେ ଜଣେ ସମାଜସେବୀ ଆଉ ଦେଶ ସେବା କରୁଛି। ସେ ଆମର ପୁଅ ନୁହେଁ, ସେ ଜଣେ ବୀର ସୈନିକ ହେଲେ ଆମେ ମଧ୍ୟ ତାକୁ ସାଲ୍ୟୁଟ୍ କରିବା ଦରକାର। ସାଧାରଣ ଲୋକ ଯେମିତି କରେ, ପୁଅ ହେଲେ ମଧ୍ୟ ଆମେ ସାଲ୍ୟୁଟ୍ କରିବୁ। ଯେହେତୁ ଦେଶ ସେବକ, ସେ ଜଣେ ଦେଶ ସେବା କରି ଜୀବନ ଦେଇଛି।
ଯେମିତି ଆମ ଆର୍ଜେ ସୁନେନା କହିଲେ, ଯେହେତୁ ଭାଇ ଶହୀଦ ହେଇଛନ୍ତି, 15 ଅଗଷ୍ଟ ଦିନ ନିଶ୍ଚିତ ଭାବରେ ଆପଣଙ୍କୁ ତାଙ୍କ କଥା ଟିକେ ବେଶୀ ମନେ ପଡ଼ିଯାଉଥିବ।
ନିଶ୍ଚୟ ମନେ।
ଏମିତିଆ କେଉଁ ଗୁଣଟା ଥିଲା, ଏମିତିଆ କେଉଁ ବୀରତ୍ୱ ଥିଲା ମନୋଜ ଭାଇଙ୍କର, ଯେଉଁଟା ଆପଣଙ୍କୁ ଆଜି ଭଳିଆ ଦିନରେ ବେଶୀ ମନେ ପଡ଼େ?
ଆଜି ଭଳିଆ ଦିନ ସେ କଲେଜ ପଢ଼ୁଥିଲା, NC ନେଇଥିଲା ଅଗଷ୍ଟ 15, ତାର NC period ଦିଅନ୍ତୁ, ତାର ଡ୍ରେସ୍ ପଟା ପିନ୍ଧି ଆଡ଼ମ୍ବରେ ସାଇକେଲରେ ଯାଏ। ଆଉ କହିବ, ବାପା, ମୁଁ ଏଇଭଳିଆ ଜଣେ ଅଫିସର ହେବି। ମୁଁ କହିଲି, ହଁ, ତୋ ବାବା ଆଶୀର୍ବାଦ ଅଫିସର ହେବୁ। ଆଉ ଅଗଷ୍ଟ 15 ଦିନ ଆମେ ଟିଭିରେ ଦେଖୁ, ସେ ବି ବହୁତ ବହୁତ ସୌକିନ ଥିଲା ଭାରି। ତା ଡ୍ରେସ୍ ପଟା ଆରମ୍ଭ କରି ସବୁଥିରେ ସବୁ ଖୁବ୍ ସୌକିନ ଥିଲା। ସବୁ ପ୍ୟାରେଡ଼ ଫ୍ୟାରେଡ଼ ସବୁ ଭଲ କରେ, ଆଉ ଟ୍ରେନିଂ ପିରିୟଡ଼ ଭଲ କରିଥିଲା ବସିକିରି, ସେ କୁହେ ସବୁ ବସିକିରି।
ଏମିତିଆ କେଉଁ ଜିନିଷ ଅଛି ମନୋଜ ଭାଇଙ୍କର ଯେଉଁଟା ଆଜି ପର୍ଯ୍ୟନ୍ତ ଆପଣ ସାଇତିକି ରଖିଛନ୍ତି?
ତାର ସବୁ ଜିନିଷ ପୁରା ପାଠପଢ଼ା ବହିଠୁ ଆରମ୍ଭ କରି ତା ଡ୍ରେସ୍ ପଟା ସହକାରେ।
କେତେବେଳେ ଏକୁଟିଆରେ ମନ ପକାନ୍ତି, ସେ ବହି ଆଡ଼ାନ୍ତି, ସେ ଫଟୋ ଦେଖନ୍ତି?
ହଁ, ସବୁବେଳେ ମନେ ପଡ଼େ। ତଥାପି ରାତିରେ ବି ଶୋଇଲା ବେଳେ ନିଦ ମନେ ପଡ଼େ, ନିଦ ଭାଙ୍ଗିଗଲେ ମନେ ପଡ଼େ ପୁଅ କଥା।
ମନ ଭିତରେ କେବେ ଅଫସୋସ କରିନାହାନ୍ତି, ପୁଅ ଦେଶ ପାଇଁ ଶହୀଦ ହେଲା, କୋଟି କୋଟି ଜନତାଙ୍କୁ ବଞ୍ଚେଇବାକୁ ଯାଇ ସେ ନିଜର ଜୀବନକୁ ବଳିଦାନ ଦେଲା, ଏବେ ମୁଁ ଏକୁଟିଆ ମୋ ସ୍ତ୍ରୀ ସହିତ, ମନ ଭିତରେ କେବେ ସେ ଭାବନା ଆସିନି?
ହଁ, ଆସିଛି। ମୁଁ ତଥାପି ମନ ଖୁସି ଯାଏ, ଦେଶ ପାଇଁ ଜୀବନ ଦେବା ବହୁତ ଗର୍ବର କଥା ମୋର ମନେ ମନେ ହୁଏ। ଆଉ ଭାଗ୍ୟରେ ଥିଲେ ମିଳେ, ସମସ୍ତଙ୍କ ଭାଗ୍ୟରେ ମିଳେନି ବେଶୀକରି। ତଥାପି ଖୁସି ହୁଏ। ଆଉ ଦେଶ ପାଇଁ ଜୀବନ, ଆଉ ଯଦି ଗୋଟେ ପୁଅ ଥାନ୍ତା, ଯଦି ସେ ଚାହିଁଥାନ୍ତା, ମୁଁ ତାକୁ ପଠେଇଥାନ୍ତି।
ଯଦି ଭଗବାନ ଏବେ ପୁଣି ଥରେ ଆପଣଙ୍କୁ ଗୋଟେ ପୁଅ ଦିଅନ୍ତି, ତ ଆପଣ ପୁଣି ଥରେ ପୁଅକୁ ଆର୍ମିରେ ଛାଡ଼ିବାକୁ ଚାହିଁବେ?
ମୁଁ ତ କହୁଛି, ଆଉ ଗୋଟେ ପୁଅ ଥିଲେ ମୁଁ ଆର୍ମିରେ ଛାଡ଼ିଥାନ୍ତି। ଏଇଟା ତ ସୁନିଶ୍ଚିତ କଥା। ସେଇଟା ଚାକିରି ଖରାପ ନୁହଁ ନା ଅଫିସ୍ ଖରାପ ନୁହଁ, ମଣିଷ ଖରାପ ନା। ସେ ଚାକିରିର ଯିଏ ତା ଇଜ୍ଜତ ଜାଣିଛନ୍ତି, ତା ମହତ୍ଵ ଜାଣିଛନ୍ତି, ସେ ଜାଣିଥିବେ।
ସେଇ ଆତଙ୍କୀ ଲୋକମାନଙ୍କୁ ଆଜି ଭଳିଆ ଦିନରେ, 15 ଅଗଷ୍ଟ ଭଳିଆ ଦିନରେ ଜଣେ ଶହୀଦଙ୍କ ବାପା ହିସାବରେ ଗର୍ବ ଅନୁଭବ କରି ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ମୁଁ ଗର୍ବ ଅନୁଭବ କରୁଛି ସତ, କିନ୍ତୁ ଯେଉଁମାନେ ଆତଙ୍କବାଦୀ ଆଉ ଦେଶଦ୍ରୋହୀ ତାଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ, ସେମାନଙ୍କୁ ଗୁଳିର ଜବାବ ଗୁଳିରେ ଦିଆଯାଉ, ତାହେଲେ ଆମମାନଙ୍କର ଆମେ ସୁରକ୍ଷିତ ରହିବୁ, ଦେଶବାସୀ ସୁରକ୍ଷିତ ରହିବେ।
ମାଉସୀ, ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି ଆର୍ମିରେ ଯିବା ପାଇଁ, ଯାହାଙ୍କର ବାପା ମା ମାନେ ବି ଚାହୁଁଛନ୍ତି ନିଜ ପୁଅକୁ ଆର୍ମିରେ ଛାଡ଼ନ୍ତୁ ବୋଲି, ହେଲେ ଶହୀଦ ହେଇଯିବା ଯେଉଁ ଡରଟା ସମସ୍ତଙ୍କ ମନରେ ରହିଛି, କୁଣ୍ଠାବୋଧ କରୁଛନ୍ତି, ଛାଡ଼ୁନାହାନ୍ତି, ଅଲଗା କିଛି ଲାଇନ୍ରେ ପାଠ ପଢ଼ାଉଛନ୍ତି, ଅଲଗା ଜବ୍ କରାଉଛନ୍ତି, ତ ସେଇ ବାପା ମା ମାନଙ୍କୁ, ସେଇ ପିଲାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନା, ସେମାନେ ଭୁଲ କରୁଛନ୍ତି। ଚାକିରି ଖରାପ ନୁହଁ, ତାଙ୍କ ପିଲାମାନଙ୍କୁ ଚାକିରି ଛାଡ଼ିବ ମନା କଲେ କ'ଣ ହେବ? ସବୁବେଳେ ତାଙ୍କ ପାଇଁ ଚାକିରି ନ ଛାଡ଼ିଲେ ଅସୁବିଧା ନୁହଁ? ଚାକିରି ଛାଡ଼ି କୁଣ୍ଠାବୋଧ ହେଲେ କ'ଣ ହେବ? ଚାକିରି ଛାଡ଼ିଲେ ଭଲ, ଖରାପ ନୁହଁ। ତମେ ପୁଣି ନିରାପଦ ହେଇକି ରହିବ କେମିତି? ତମେ ଭାବୁଛ ପୁଅ ଚାଲିଯିବ ଅମୁକ, ଏଗୁଡ଼ା ସବୁ ଭୁଲ ବୁଝିବା। ସେଇଟା ନୁହଁ, ଚାକିରି ଭଲ।
ଅଙ୍କଲ, ଆପଣ କ'ଣ କହିବେ, ଯେଉଁ ବାପା ମା ମାନେ ନିଜ ଛୁଆକୁ ଛାଡ଼ୁନାହାନ୍ତି ଆର୍ମିରେ ଶହୀଦ ହେଇଯିବା ଡରରେ କି କ୍ଷତି ହେବା ଡରରେ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଶ ସୁରକ୍ଷା ପାଇଁ ପ୍ରତ୍ୟେକଙ୍କ ଘରୁ ଜଣେ ଜଣେ ପିଲା ଛାଡ଼ନ୍ତୁ, ଆର୍ମିରେ ଛାଡ଼ନ୍ତୁ, ଡିଫେନ୍ସ ଯେକୌଣସି ଛାଡ଼ନ୍ତୁ। କାରଣ ଜନ୍ମ ହେଇ ଦିନେ ମରିବ ଦିନେ। ଆମ ଦେଶ ପାଇଁ ଜୀବନ ଦେବା, ତାହେଲେ ସାରା ବିଶ୍ୱ ଆମ ଉପରେ କାନ୍ଦିବ। ଆମେ ଯଦି ଖାଲି ଘରେ ରହି ମରିଯିବା, ଆମ ସାହି ବନ୍ଧୁବାନ୍ଧବ କୁଟୁମ୍ବ ଜାଣିବେ, ସାରା ଦେଶ ଜାଣିବେ କି? ସାରା ବିଶ୍ୱ ଜାଣିବେ କି? ତେଣୁ ମନୁଷ୍ୟ ମାତ୍ରେ ମରିବ, ଦୁଃଖ କରିବା କାରଣ ନାହିଁ। ଆଉ ନହେଲେ ଆମେ ସୁରକ୍ଷିତ ରହିବା କେମିତି?
ମଉସା, ଶହୀଦ ମନୋଜ ବେହେରା କହିଲେ ସାରା ବିଶ୍ୱରେ ବର୍ତ୍ତମାନ ଚିହ୍ନୁଛନ୍ତି, ଦେଶରେ ଚିହ୍ନୁଛନ୍ତି, ଆମ ରାଜ୍ୟରେ ଚିହ୍ନୁଛନ୍ତି, ଆପଣଙ୍କ ଏରିଆରେ ଚିହ୍ନୁଛନ୍ତି, ଆପଣଙ୍କ ଗ୍ରାମରେ ମଧ୍ୟ ଚିହ୍ନୁଛନ୍ତି। ପୁଅ ବଞ୍ଚିଥିଲେ ବେଶୀ ଭଲ ହେଇଥାନ୍ତା ନା ପୁଅ ଏବେ ଶହୀଦ ହେଇଯାଇଛି ବେଶୀ ଭଲ ହେଇଛି?
ନାଇଁ, ବଞ୍ଚିଥିଲେ ଅବଶ୍ୟ ଖରାପ କିଛି ହେଇନଥାନ୍ତା। ସମସ୍ତେ ଜାଣନ୍ତି ଡିଫେନ୍ସ ଚାକିରି କରିଛି। ମରିଯିବା ପରେ ସାରା ଦେଶ ଜାଣୁଛି, ବିଶ୍ୱ ଜାଣୁଛି, ଆପଣ ଯାହା କହିଲେ ସମସ୍ତେ ଜାଣୁଛନ୍ତି। ଏଇଟା ଖୁବ୍ ଆନନ୍ଦର କଥା। କହିଲି ପୁରା ଆପଣଙ୍କୁ, ସେ ଯଦି ଘରେ ମରିଥାନ୍ତା କି ଅନ୍ୟ କେଉଁଠି ଅନ୍ୟ ଜଣେ ମରିଥାନ୍ତା କି ବନ୍ଧୁବାନ୍ଧବ ଜାଣିଥାନ୍ତେ, ସାରା ବିଶ୍ୱ ମରିଛି ବୋଲି ସାରା ବିଶ୍ୱ ଜାଣୁଛି, ସମସ୍ତେ ସମ୍ମାନିତ କରୁ, ତା ଲାଗି ଆମେ ସମ୍ମାନିତ ହେଉଛୁ।
ଆମେ ସମସ୍ତେ ନିଜ ଦେଶ ପାଇଁ, ନିଜ ମା ପାଇଁ ଏଇ ଭଲ ପାଇବାଟା ରଖିବା ନିହାତି ଭାବରେ ଜରୁରୀ। କେବଳ ଯେ ଡିଫେନ୍ସରେ ଥିବା ଭାଇମାନେ କି ବୀର ଯବାନମାନେ ଆମ ଦେଶକୁ ସୁରକ୍ଷା ଦେବେ ତାହା ନୁହେଁ, ଆମେ ମଧ୍ୟ ଗୋଟେ ସାଧାରଣ ନାଗରିକ ଭାବରେ ଆମ ଦେଶକୁ ଅନେକ ମାତ୍ରାରେ ସଜାଡ଼ି ପାରିବା, ଅନେକ ମାତ୍ରାରେ ଆମ ଦେଶକୁ ସୁରକ୍ଷା ଦେଇପାରିବା।
ମନୋଜ ଭାଇ ଯେତେବେଳେ ଆର୍ମିରେ ଥିଲେ, ଶହୀଦ ହେଲା ପରେ ଯେଉଁ ଲୋକଙ୍କର ଭଲ ପାଇବା ଆସିଥିଲା, ଦାଣ୍ଡରେ ଦେଖାଯାଉଥିଲା କି ଶହ ଶହ ଲୋକଙ୍କର ଲାଇନ୍ ଲାଗୁଥିଲା, ସମସ୍ତେ ଆସୁଥିଲେ, ବାବା କହୁଥିଲେ, ସପୋର୍ଟ କରୁଥିଲେ, ଭଲ ପାଇବା ଦେଉଥିଲେ ଆଣ୍ଡ ସବୁବେଳେ ସାଙ୍ଗରେ ରହିବ ବୋଲି ପ୍ରମିସ୍ ବି କରୁଥିଲେ। ସମୟ ପରିବର୍ତ୍ତନ ହେବା ସହିତ ଲୋକମାନେ ପରିବର୍ତ୍ତନ ହେଇଯାଇଛନ୍ତି ନା ଏବେ ବି ଆପଣଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି?
ସମସ୍ତେ ପରିବର୍ତ୍ତନ ହେଇଯାଇଛନ୍ତି, କେହି ନାହାନ୍ତି, କେହି ନାହାନ୍ତି, ସବୁ ପରିବର୍ତ୍ତନ ହେଇଯାଇଛି। MLA, sarpanch, ward member, tahsildar, BDO office ସମସ୍ତେ ପରିବର୍ତ୍ତନ ହେଇଛନ୍ତି। ପୋଲିସ ଥାନା ସହ ପରିବର୍ତ୍ତନ ହେଇଯାଇଛନ୍ତି। ସବୁ ପଇସାର ପ୍ୟାରା ହେଲା। ଆମର ତ ପୁଅ ନାହିଁ, ଲଢ଼ିବ କିଏ? ଆମେ ଚୁପ୍ ହେଇକି ରହିଲୁ। ଆମେ କାହାକୁ କହିବାକୁ ଯିବୁ? ଯାହାକୁ କହିବାକୁ ଗଲୁ ସିଏ ଓଲଟା କଥା କହିଲେ। ଥାନା କରିଛନ୍ତି, ପୋଲିସ ଅଛନ୍ତି, ଆଉ ଆମେ କାହାକୁ କହିବୁ? ସମସ୍ତେ ସ୍ୱାର୍ଥପର। ସମସ୍ତେ କହିଦେଇ ଗଲେ ଆମେ ଆ କରିବୁ, ତା କରିବୁ, ଫା କରିବୁ, କେହି ଦେଖା ଦର୍ଶନ ବି କାହାର ନାହିଁ। ଆଉ କେହି ଦେଖା ଦର୍ଶନ ନାହାନ୍ତି। ଲୋକ ବି ମୁହଁ ଆଡ଼େଇକି ପଛୁଆ କରି ପଳାଉଛନ୍ତି।
ମନୋଜ ଭାଇଙ୍କର ଷ୍ଟାଚୁ ବି ଏପର୍ଯ୍ୟନ୍ତ ବନିପାରିନି, ତ ଆପଣ କେବେ
ରୋଡ଼ କରିବାକୁ କହିଲେ, କଲେନି। ଷ୍ଟାଚୁ କରିବା କଥା ଶୁଣି ନାହାନ୍ତି। MLA କତିକି ଗଲି, CDO 7 number ଗଲି, MLA କହିଲା ସାମାନ୍ୟ ଷ୍ଟାଚୁଟା, ପୁଣି ସାମାନ୍ୟ ସାମାନ୍ୟ ଷ୍ଟାଚୁ ଗୁଡ଼ା ତୁମେ କରିପାରୁନ।
ଆପଣ ଚେଷ୍ଟା କରିନାହାନ୍ତି ନିଜ ପୁଅ ନାଁରେ ନିଜ ଗୋଟେ ଷ୍ଟାଚୁ କରିବା ପାଇଁ?
ହଁ, ସିଏ ତ ଅଛି ପଛ କଥା, କରିବି ନ କରିବି ସେ ପଛ କଥା। ମାନେ ତମେ କହିଛ କହିଛ କରିବ ବୋଲି କଲ ନେଇ କାହିଁକି?
ଭାବୁଛନ୍ତି କି ଏହା ଗୋଟିଏ କାରଣ ଯେ ଶହୀଦ ହେଇଗଲା ପରେ ଶହୀଦଙ୍କ ପରିବାର ବର୍ଗଙ୍କୁ କେହି ପଚାରୁନାହାନ୍ତି ବୋଲି କିଛିଟା ବାପା ମା ଏବେ ନିଜ ପୁଅମାନଙ୍କୁ ଦେଶ ସୁରକ୍ଷା ପ୍ରତି ସେଇଭଳିଆ ବଳିଦାନ ଦେବାକୁ ଚାହୁଁନାହାନ୍ତି, ଟିକେ ପଛଘୁଞ୍ଚା ଦେଉଛନ୍ତି?
ନା, ସେଇଟା ବୁଝ ଆପଣ ଯେଉଁଟା କହିଲେ, ଆମକୁ କେହି ନ ପଚାରିଲେ ନାହିଁ, ଆମ ପୁଅ ମରିଯିବ କରିବୁ, କିନ୍ତୁ ପ୍ରତ୍ୟେକ ବାପା ମା ଚାହିଁବା ଦରକାର, ଚାହିଁବେ ଯେ ପ୍ରତ୍ୟେକ ଘରୁ ଜଣେ ଜଣେ ପଠାନ୍ତୁ, ଦେଶ ସରକାର ଆର୍ମିରେ ପଠାନ୍ତୁ। ତାଙ୍କୁ ସରକାର ସାହାଯ୍ୟ ଦେଉ ବା ଦେଶ ପାଇଁ ସାହାଯ୍ୟ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଏଇଟା ପଠାଇବା ଦରକାର। କାରଣ ସେମାନେ ସୁରକ୍ଷିତ ସୁରକ୍ଷା ଦେବେ ଆମମାନଙ୍କୁ। ସେମାନେ ସୁରକ୍ଷା ନଦେଲେ ଆମେମାନେ ବଞ୍ଚିପାରିବା ନାହିଁ। ତେଣୁକରି ପ୍ରତ୍ୟେକ ପରିବାର ଜଣେ ଜଣେ ପଠାଇବା ଦରକାର।
ନିଶ୍ଚିତ ଭାବରେ ମଉସା ମାଉସୀଙ୍କ କଥା ଶୁଣିକି ଆପଣମାନେ ବି ଅନୁଭବ କରିପାରୁଥିବେ ଯେ ଏମିତିଆ କିଛିଟା ବୀର ସାହସୀ ବାପା ମାଆଙ୍କ ପାଇଁ ଆମେ ଏମିତିଆ ବୀର ସନ୍ତାନ ପାଉଛୁ ଆମ ଭାରତୀୟ ମାଟିରେ, ଯିଏକି ରାତି ଦିନ ଖରା ବର୍ଷା ଶୀତ କାକର କିଛି ନ ମାନିକି ଆମ ସୁରକ୍ଷାରେ ସବୁବେଳେ ନିୟୋଜିତ ଅଛନ୍ତି, ନିଜ ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି। ନିଜ ପରିବାରକୁ ଅବଶ୍ୟ ସମୟ ଦେଇପାରିନାହାନ୍ତି, କିନ୍ତୁ ତାଙ୍କର 24 ଘଣ୍ଟା କଟେ କେବଳ ଭାରତୀୟ ସୀମାକୁ ସୁରକ୍ଷା ଦେବାରେ। ତେବେ ଯିବା ପୂର୍ବରୁ ଆପଣଙ୍କୁ ଏବଂ ମାଉସୀଙ୍କୁ ଗୋଟିଏ କଥା ପଚାରିବାକୁ ଚାହିଁବି। ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରୀୟର ହେଉ କିମ୍ବା ରାଜ୍ୟର ହେଉ କିମ୍ବା ଅନ୍ୟ କୌଣସି ସୁବିଧା ସୁଯୋଗ ଆପଣଙ୍କୁ ମିଳିନାହିଁ, ଯାହାକି ଡିକ୍ଲେୟାର କରାଯାଇଥିଲା, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ଆମ FM ମାଧ୍ୟମରେ?
ହଁ, ତ ଆମକୁ ଯେତେବେଳେ ପୁଅ ମରିଗଲା, ସବୁ ନେତାମାନେ ମନ୍ତ୍ରୀମାନେ ସବୁ ଆସିଥିଲେ। କହିଲେ ତୁମମାନଙ୍କର ଇଏ ରାସ୍ତାଟା କମ୍ପ୍ଲିଟ୍ କରାଯିବ, ପାଣି ପାଇପ୍ ଗୋଟେ ଲାଇଟ୍ ଲାଗିବ, ବ୍ରିଜ୍ ସାମ୍ନାରେ ହେବ, ପେନ୍ସନ୍ କରାଯିବ, ଆଉ ତୁମ ଯେଉଁ ଅନ୍ତ୍ୟୋଦୟ ଚାଉଳ ପାଉଥିଲ ସେଇଟା କଟି ଯାଇଥିଲା, ସେଇଟା କରାଯିବ। ସେ ଆଜି ପର୍ଯ୍ୟନ୍ତ କିଛି ହେଇନି। ତାପରେ ତୁମ ପୁଅର ଷ୍ଟାଚୁ କରାଯିବ, ଏଠି କରାଯିବ ବସିକିରି ଏସବୁ କହିଥିଲେ, କିଛି ତ ହେଇନି। ଆଉ ସେଥିପାଇଁ ଆମେ ଆମର ବି ଜମିବାଡ଼ି କିଛି, ଆମେ ପୁଅ ଉପରେ ଡିପେଣ୍ଡ କରି ଚଳୁଥିଲୁ। ଆଉ ସରକାର ବି ଆମକୁ କୌଣସି ସାହାଯ୍ୟ ଦେଲେ, କହିଲେ 5-6 ଲକ୍ଷ ଟଙ୍କା ଯାହା ମିଳିବ, ଆଉ ତମେ ତ ତୁମକୁ କିଛି ଦିଆଯାଇପାରିବନି ଆମ ଡିପାର୍ଟମେଣ୍ଟ କହିଲେ।
ମାଉସୀ, ଆଜି ହେଉଛି ଅଗଷ୍ଟ 15, ତ ଆଜି ମନୋଜ ଭାଇ ଆପଣଙ୍କ ପାଖରେ ନାହାନ୍ତି। ଯେହେତୁ ଆପଣ ଅଙ୍କଲ ଘରେ ଏକା ରହୁଛନ୍ତି, ତ ଏଇ ଏକାପଣଟା ଆପଣଙ୍କୁ ବହୁତ ବାଧୁଥିବ। ଯେତେବେଳେ ଅଙ୍କଲ ବାହାରକୁ ପଳାନ୍ତି, ଆପଣଙ୍କର ଭାଇଙ୍କ କଥା ବହୁତ ମନେ ପଡ଼େ। ଯେମିତିକି ଏଇଠି ଭାଇଙ୍କର ଫଟୋ ବି ଲାଗିଛି, ତ ଯିବା ଆସିବା ବାଟରେ ପ୍ରତ୍ୟେକ ସମୟରେ ଆଖିଟା ଭାଇଙ୍କ ଫଟୋ ଉପରେ ପଡ଼ୁଥିବ। ଯେତେବେଳେ ବହୁତ ମନେ ପଡ଼େ ଭାଇଙ୍କ କଥା, ଆପଣ କ'ଣ କରନ୍ତି ସେଇ ଟାଇମ୍ରେ?
ମନ ପଡ଼ିଲେ ଝିଅ କହିବ, ବୋଉ କ'ଣ କରୁଛ? ମୁଁ ସେଠୁ କହିବି, ନାହିଁ ମୁଁ ବଇଛି। ବୋଉ ଏକଲା ଶୋଇବୁ ଏତେ ବଡ଼ ଘରେ? ମୁଁ କହିଲି, କାହିଁକି? ମୋ ପୁଅ ମୋତେ ଜଗିଛି। ମୁଁ କହିବି ମୋ ପୁଅ ଜଗିଛି, କାହିଁ ଡର ମାଡ଼ୁନି ତ ମୋତେ, ମୋ ପୁଅ ଜଗିଛି ନା। ମୁଁ ଯେମିତି ଦେଖୁଛି ସତରେ ଭାବେ ମୋ ପୁଅ ଆଇଲା ବାରିକି, ମୁଁ ଏଇ ଯେଉଁ ଯାଉଛି, ମୁଁ ଭାବେ, ମୁଁ ଜାଣିଛି ସେଇ ଆଇଥିବ, କାହିଁ ଡରିବି? ଡରେ ନାହିଁ ଜମା।
ମନୋଜ ଭାଇଙ୍କୁ କେଉଁ ଆଇଟମ୍ ଖାଇବାକୁ ବେଶୀ ଭଲ ଲାଗୁଥିଲା?
ସିଏ ବେଶୀ ଭଲ ପାଆନ୍ତି, ସେ ଚିକେନ୍ କରିବ କାଜୁ ଫାଜୁ ଦେଇକିରି, ଆଉ ମଟନ୍ ଖାଇବ କଷା ଭଳିଆ ହେଇଥିବ, ତାର ଏଇସବୁ ଜିନିଷ ଭଲ ଲାଗେ। ଚକୁଳି ଯଦି କରିଥିବୁ, ପତଳା ପତଳା ଚକୁଳି କରିଥିବୁ, ସେମିତି ଖାଇବାକୁ ଭଲ ପାଏ। ଆଇଁଷ ପ୍ରିୟ ବହୁତ।
ସେଇ ଗାଁ ଅଛି, ସେଇ ଗାଁ ଦାଣ୍ଡ ଅଛି, ସେଇ ଘର ଦୁଆର ମୁହଁ ଅଛି, ସେଇ ଘର ଅଛି, ମନୋଜ ଭାଇଙ୍କର ସେଇ ରୁମ୍ ମଧ୍ୟ ଅଛି। ସେଇ ବାପା ମା ମଧ୍ୟ ଅପେକ୍ଷା କରିକି ରହିଛନ୍ତି, ପଲକ ପାରି ବସିଛନ୍ତି, କେତେବେଳେ ପୁଅ ପୁଣି ଥରେ ଫେରି ଆସିବ କି? ସବୁବେଳେ ଫୋନ୍କୁ ମଧ୍ୟ ଚାହିଁ ରହୁଛନ୍ତି, କାଳେ ପୁଅର କଲ୍ଟି ଚାଲି ଆସିବ କି? ତଥାପି ଏତେ ଦୁଃଖ ଭିତରେ ମନ ଭିତରେ ଅସୀମ ଗର୍ବ ତାଙ୍କର, ପୁଅ ତାଙ୍କର ଶହୀଦ ହେଇଛି। ଆଜି ଭଳିଆ ଦିନରେ ନିଶ୍ଚିତ ଭାବରେ ଆମେ ସେ ଶହୀଦକୁ ମନେ ପକାଉଛେ ସତେ, କିନ୍ତୁ ତାଙ୍କର ସେଇ ବଳିଦାନକୁ କେତେ ଆମେ ଯଥାର୍ଥ କରିପାରିଛେ? ତାଙ୍କର ଏଇ ବୁଢ଼ା ବାପା ମାଆଙ୍କ ପାଇଁ ଆମେ କ'ଣ କରିଛେ? ନିଶ୍ଚିତ ଭାବରେ ଭାବିବାର ଗୋଟେ ସମୟ ଆସିଯାଇଛି। ଆମେ ଯଦି ଏ ସମୟରେ ନ ଭାବିବା, ଥରେ ଭାବନ୍ତୁ, ଯଦି ସେମାନେ ବର୍ଡ଼ର ଉପରେ ଆମକୁ ସୁରକ୍ଷା ନ ଦେବେ, ତେବେ ଆମେ ଶାନ୍ତିରେ ନିଶ୍ୱାସ ମାରିପାରିବା ତ? ଆମେ ଆମ ଘରେ ଲାଇଟ୍ ବନ୍ଦ କରିକି ଆରାମସେ ଶୋଇପାରିବା ତ? ସମସ୍ତଙ୍କର ନିଶ୍ଚିତ ଭାବରେ ଭାବିବାର ସମୟ ଆସିଛି। ତେବେ ଆଜି ଭଳି ଦିନରେ ଆମ 91.9 ସାର୍ଥକ ଏଫ୍ଏମ୍ର ଏଣ୍ଟାୟାର ଟିମ୍, ମୁଁ ଆର୍ ଜେ ସୁନେନା ଆସିକି ଏଇଠି ଶହୀଦ ମନୋଜ ବେହେରାଙ୍କ ଗ୍ରାମରେ ତାଙ୍କ ଘରେ ତାଙ୍କ ବାପା ମାଆଙ୍କ ସହିତ କଥା ହେଇକି ନିଜକୁ ଗର୍ବିତ ମନେ କରୁଛୁ। ଆପଣଙ୍କୁ ଏଇ ଏପିସୋଡ଼ଟି ମଧ୍ୟ ଖୁବ୍ ଭଲ ଲାଗିଥିବ। ମଉସା, ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ମାଉସୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ମନୋଜ ଭାଇଙ୍କୁ ତ ଫେରେଇ ଆଣିପାରିବେ ନାହିଁ କେହି, କିନ୍ତୁ ତାଙ୍କ ସ୍ମୃତି ଆଜି ନିଶ୍ଚିତ ଭାବରେ ଆପଣଙ୍କ ସହିତ ରହିକି ଆମର କିଛି ତାଜା ହେଲା। ଭାଇଙ୍କ ବିଷୟରେ କିଛି ଜାଣିଲୁ। ନିଜକୁ ଭାରତୀୟ ବୋଲି ଭାବି, ଓଡ଼ିଆ ବୋଲି ଭାବି ଆମେ ଗର୍ବିତ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।